ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଆଜି ଆମେ ଯାଉଛୁ ଅଙ୍ଗନବାଡ଼ି। କାଲି ତ ଖଟରୁ ଛେଚିକି ପଡ଼ିଲା, ଦେଖନ୍ତୁ ନାକ ଏବେ ବି ଠିକ୍ ହେଇନି। କିନ୍ତୁ ଆମକୁ ସେଇଠୁ ଫୋନ୍ କଲେ ଯେ ଆଜି ଡିପ୍ସିର ଟୀକା ଅଛି ବୋଲିକି।
ତା ଝିଅକୁ ଖାଲି କଷ୍ଟ ଉପରେ କଷ୍ଟ।
କଷ୍ଟ ଉପରେ କଷ୍ଟ ହିଁ ଚାଲିଛି। ଆଉ କ'ଣ କରିବୁ, ଟୀକାଟା ବି ନେଗ୍ଲେକ୍ଟ କରିହବନି। ଆଉ 2-4 ଦିନ ଘୁଞ୍ଚେଇଲେ ମଧ୍ୟ ଆମର ଯାଇ ଛୁଟିରେ ପଳେଇବେ, ଆଉ ହେଇପାରିବନି। ତ ସେଥିପାଇଁ ବାଧ୍ୟ ବାଧକତାରେ, ତା ଦେହରେ କଷ୍ଟ ଏବେ ବି ଅଛି, କାହିଁକି ମାନେ କାଲି ପଡ଼ିଯାଇଥିଲା, ଆପଣମାନେ ତ ସମସ୍ତେ ଦେଖି ସାରିଲେଣି। କଷ୍ଟ ଏବେ ବି ଅଛି ସିନା, କ'ଣ କରିବା, ଆଉ ଟୀକାଟା ଦବାକୁ ବାଧ୍ୟ। ତ ଚାଲନ୍ତୁ ଯିବା।
ଯିବା ମିଷ୍ଟି ଟୀକା ଦେବା ପାଇଁ।
ହଁ, ମୁଁ ଡିପ୍ସି।
ସେଠି କାନ୍ଦ ପିନ୍ଦା କିଛି କରିବୁ ନାହିଁ, ମାଟା ଖାଇବୁ ସବୁବେଳେ, କାନ୍ଦିବ ପିଟିବି।
ନାଇଁ, ମତେ କାନ୍ଦ ଲାଗୁଛି ଆକୁ ଦେଖିଲେ।
କାହାକୁ?
ସେ କାନ୍ଦୁଛି ବୋଲି ତାକୁ ମୁଁ କାନ୍ଦୁଛି ନା ଆଉ।
ହଁ, ନହେଲେ କାନ୍ଦିବାକୁ ଇଚ୍ଛା ନାହିଁ ତୋତେ?
ହଁ, କାନ୍ଦ।
ତୁ ତ ଏକ ନମ୍ବର କାନ୍ଦିରିଟା।
Thank you mummy.
ପୁଣି ହାର୍ଟ ବିଟ୍ ବଢ଼ିଗଲାଣି, କାହିଁକି ମାନେ ପିଲାମାନଙ୍କର କାନ୍ଦ ଦେଖିଲେ କଣ ମା ସମ୍ଭାଳିବ?
ହଉ ଯା, ସେ ତାର ଖାତାଟା ଧରିଦିଅ ହେଲା ମ୍ୟାଡ଼ାମ, ଖାତାଟା ଧରିଦିଅ, ମୁଁ ଯାଉଛି ଗାଡ଼ିଟା ଧରିକି ଆସୁଛି। କ'ଣ ଧରିଲୁ ମିଷ୍ଟି?
ଖାତା।
କି ଖାତା?
ମେଡିକାଲ ଖାତା।
ମେଡ଼ିକାଲ ଖାତା ନା ଅଙ୍ଗନବାଡ଼ି ଖାତା ମ?
ଚପଲ ପିନ୍ଧିଲା ଭିତରେ ମତେ ଠେଲିଦେଲାଣି।
ହେଲା ଆଉ। ମାଆକୁ ପିଲା ଠେଲିଦେଲେ ବି ପିଲା ମା ସମ୍ଭାଳି ପାରୁନି ନାଇଁ କି?
ଆରେ ଦୁର୍ବଳିଆ।
ତମେ ଦୁର୍ବଳିଆ।
ମୁଁ ତ ସେଇଟା କହୁଛି, ମାଟା ଦୁର୍ବଳିଆ ତ।
ରେ ଶୁଣେ, ଲାଷ୍ଟ କହିଦଉଛି, ଶୁଣେ, କାନ୍ଦିବୁ ନାହିଁ, ସବୁ କରିବୁ।
ନାଇଁ, କାନ୍ଦ ଲାଗୁଛି ମତେ, କାନ୍ଦିବି।
ତୁ ବି କାନ୍ଦିବୁ ନାହିଁ।
କେଜାଣି ଇଏ କ'ଣ କରୁଛନ୍ତି।
ପଳେଇ ଆସିଲେ ଆମର ଅଙ୍ଗନବାଡ଼ି କେନ୍ଦ୍ର। ଏ ହେଲା ଅଙ୍ଗନବାଡ଼ି କେନ୍ଦ୍ର।
ତିରଙ୍ଗା ପତାକା।
ତିରଙ୍ଗା ପତାକା।
ମତେ ମୁଁ ଦେହ ଖରାପ ହେଇଛି, ଇଞ୍ଜେକ୍ସନ ନେବି।
କ'ଣ ପାଇଁ ଆସିଛ କହିଲେ? ତମେ କ'ଣ ପାଇଁ ଆସିଛ?
ଡିପ୍ସିକି ଟୀକା ଦେବା ପାଇଁ।
ଲିପସିକି କଣ ଦେହ ଖରାପ ହେଇଛି କି?
ହଁ, ଡିପ୍ସି ଦେହ ଖରାପ ହେଇଛି, ମତେ ଦେହ ଖରାପ
କଣ ହେଇଛି ଲିପସିର?
କଣ ହେଇଛି ଡିପ୍ସି ଟିକା ନା କଣ?
ହଇ ହଇ, ଏଇଟା କୋଉ ଗାଁର ଭାଷା ଏଇଟା ହଇ?
ଆମ ରାୟଗଡ଼ ଭାଷା ନେଇଗଲା।
ରାୟଗଡ଼ା।
ରାୟଗଡ଼ା, ରାୟଗଡ଼ାରେ କି ଆମେ ହଇ କହୁନା।
ଏବେ ହଁ, ସେ ତାପରେ କାନ୍ଦିବୁ ଟିକେ ହେଲା।
ଆଜି ଦିନଟା ଚପା ଗାଡ଼ିବ ପୁରା, ଜ୍ୱର ପଳେଇ ଆସିବ ବଥାକୁ।
ମିଷ୍ଟି ଦେଖି ଆସେ ତୋର ଆର ରିଆକ୍ସନ୍ ଦେଖେ। ଡିପ୍ସିର ଖାତା ଦିଆହେଉଛି ଏବେ ହେଲା।
ବାବୁନ ଝିଅ ଝିଅ।
ବାବୁ ନାଇଁ, ସେ ଝିଅ ହେଲା। ବୁଢୀ ଆସିଛି, ଜଣେ ବୁଢୀଟା ଆସିଛି, ବହୁତ କଥା କହିବ।
ନାକ ଫାଟିଥିଲା, ମୁଣ୍ଡ ଫଟେଇ ଦେ। ଇଞ୍ଜେକ୍ସନ ଖାଇବୁ ଲୋକ, ହସୁଛୁ ଖାଲି। ଚାଲନ୍ତୁ ଦେଖିବା, ଡିପ୍ସିର ଇଞ୍ଜେକ୍ସନ ଦିଆହେବ ଏବେ, କେମିତି ସମ୍ଭାଳୁଛି ନା କାନ୍ଦୁଛି ଦେଖିବା, ଚାଲନ୍ତୁ।
ନେ ଇଞ୍ଜେକ୍ସନ ନବ ତତେ।
ଭଲ।
କାନ୍ଦିବାଟା ଆଜି ତାକୁ।
ତାର କୁର୍ମି ମେଡ଼ିସିନ କେବେ ଦେବେ? 10ରେ। ହଉ ଲୋ, ହଉ ଲୋ, ହଉ ଲୋ, କିଛି ହେବନି ଲୋ। ହଁ, ହେଇଗଲା, ଚୁପଚାପ ରହିଗଲା, ଯା।
ସେକେଣ୍ଡ।
ଦେଖିବା। କିଛି ହବ ନାହିଁ, କିଛି ହବ ନାହିଁ। ଏଇଟା ତାର 2 ନମ୍ବର ଇଞ୍ଜେକ୍ସନ ଚାଲିଛି ଏବେ, 9 ମାସିଆ ଟୀକା। କିଛି ହେବ ନାହିଁ, କିଛି ହେବ ନାହିଁ, କିଛି ହେବ ନାହିଁ, କାନ୍ଦନା। ମ୍ୟାଡ଼ାମ, ଜ୍ୱର ଆସିବନି ତ? ଜ୍ୱର ଆସିବନି?
5 ଟଙ୍କା, 5 ଟଙ୍କା।
ଚପେଇକି ଧରିଛି ଖାସି। କି କାନ୍ଦୁଛି ମାମା ପିଲା। ହଉ, ନାଇଁ ଲୋ, କାନ୍ଦୁନା ମୋ ମାଟା। ହଁ, ହଉ ଲୋ, ଖାଲି ଆମ ଝିଅ କଷ୍ଟ ଉପରେ କଷ୍ଟ ଏକା ହଉଛି। ଆଁ ରେ, ଖାଲି କଷ୍ଟ ଉପରେ କଷ୍ଟ ଏକା ଦଉଛି ବେଶୀ। ଯିବା, ବସିକି ଯା। ଆସି ତାକୁ ଟିକେ ବସା, ତାକୁ ଭିତରେ ବସେଇ ଦେ ଟିକେ। ଟିକେ ବସେଇ ଗଲେ ଖରା ଏତେ ଖରା ହଉଛି ନା, 12ଟା ଘଣ୍ଟା ହେଲାଣି। ହଉ ଲୋ, ହଉ ଲୋ, କିଛି ନାହିଁ। ଏଇଠି ବସ ପଡ଼, ସେଠି ବସ ପଡ଼, ଏଇଠି ବସ ପଡ଼। ନାଇଁ ନାଇଁ, ଏଇଟା ତମେ ବସିଲେ ଭାଙ୍ଗିଯିବ। କିଛି ହେବ ନା, ଭାଙ୍ଗିବ ନା ଏଇଟା। ଭାଙ୍ଗିଗଲା କି?
ମୋ ଗୋଡ଼ ଯାକ ଫୋଲ୍ଡ ହେଇଯାଉଛି।
ହେଲା, ଆଉ ତମେ ଇଏ ବସିଲା ବେଳେ 10ରେ ଇଞ୍ଜେକ୍ସନ ପୁଣି ଦେଖିଲ ନା?
ଓଇ, ତମେ ମୋ ପାଇଁ କଣ ଇଞ୍ଜେକ୍ସନ ଦଉଛ? ତମେ ମତେ କଣ ପାଇଁ ଇଞ୍ଜେକ୍ସନ ଦଉଛ କହିଲ?
କଣ ପାଇଁ ଇଞ୍ଜେକ୍ସନ ଦଉଛ ମାନେ ବେଶୀ କଥା କହୁଛ ତ କଥା ବନ୍ଦ କରିବା ପାଇଁ ଦଉଛ।
ହଁ, ମୁଁ ତମକୁ ଖାଲି ଇଞ୍ଜେକ୍ସନ ଖାଉଥିବି ଆଉ।
ହଁ, ଇଞ୍ଜେକ୍ସନ ଖାଉଥ, ଖାଇଲେ କା ଦେହଟା ଭଲ ରହିବ ନା।
ନାଇଁ, ଭଲ ହବନି ମୋର।
ହବନି?
ଜମା ହବନି।
ଇଞ୍ଜେକ୍ସନ ବାଲା ବିଚାର କରୁଛୁ ତତେ। ଇଞ୍ଜେକ୍ସନ ବାଲି ପଡ଼ିଲ, ଇଞ୍ଜେକ୍ସନ ବାଲା ନାଇଁ ମିଷ୍ଟି।
No, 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 no.
ଏ ଇଞ୍ଜେକ୍ସନ ଦେଖ, ମିଷ୍ଟି ଡାକୁଛନ୍ତି, ଆଉ ଶୁଣୁଛୁ କି ସିଏ?
ଇଞ୍ଜେକ୍ସନ ଦେଇଦେବେ ବୋଲି।
ହଁ, ତମେ ବେଶୀ ହଉଛ ତ। ପିଠି ପିଠି ବିଦା କରିଦେଲ ନା।
ବାହାରକୁ ଆଇକି ସେଠି କହିଲେ କାଳେ
ବାହାରକୁ ଆଇକି ଇଞ୍ଜେକ୍ସନ ଦେଇକି ବୋଲି କିଛି କହିଲା ନାହିଁ, ଏଇଠିକି ଆସିକି ଡରାଣି ତାକୁ କହୁଥିଲ କହିଲ।
ହଁ, ମିଛ କଥା କହୁଛ। ନାଇଁ, ତମେ ମିଛ କଥା କହୁଛ ତମେ ତ। ବହୁତ ଚାଲାକ ହେଇଗଲା ତ ତମେ।
ତମେ ଚାଲାକି ହେଇଗଲା, ମୁଁ ଚାଲାକି ହେଇଗଲି।
ହୋଇ, ତମେ ମତେ ଆଇସ୍କ୍ରିମ, ତମେ ଆଇସ୍କ୍ରିମ ବାଲା, ତମେ ବହୁତ ଚାଲାକ। ମୁଁ କଣ ଆଇସ୍କ୍ରିମ ବିକୁଛି ନା ଚାଲାକ?
ଆଇସ୍କ୍ରିମ ଖାଇବା ବାଲା ନା।
ହଁ, ମୁଁ ମତେ ଆଇସ୍କ୍ରିମ ଖାଇବା ଭାରି ଇଚ୍ଛା, ତମେ ଦିଅ।
ଆଇସ୍କ୍ରିମ ସରିଲା, ମୁଁ କେମିତି ଦେବି?
ହୁଁ, ଏଇଠି ଅଛି ପରା ତମକୁ ଜଣା ପଡୁଛି ନା ନାହିଁ?
ସେ ଜାଗା ଆମର ଆଇସ୍କ୍ରିମ
ଜଣା ପଡୁଛି ନା ନାହିଁ ଖାଇବାକୁ?
ଭାଇନା ଗେମ୍ ଖେଳୁଥିଲ।
ଚକୁଳି।
ହାତ କାଟେ ସେଠୁ। ତମେ କ'ଣ ଖାଇବ ସାଥୀ? କ'ଣ ଦିଟା ଦିକ ଭାଇନା? କ'ଣ ହେଲା?
କି ଭାଷା କହୁଛ?
ତାଙ୍କ ତେଲୁଗୁ ଭାଷା କହୁଥିଲ, ଜାଣିପାରୁନୁ କି?
ତମେ ନାଇଁ କୋଉଠି ଖାଇବ? ତମେ ଚାଲାକ କରୁଛ ନା କି ଆଇସ୍କ୍ରିମ ଖାଇବାକୁ?
ହଁ, ବେଶୀ ହଉନା, ତୁ ଖାଉନୁ ତ, ତୋ ପାଇଁ ତ ଆସିଲି ଟିକେ ମେଡ଼ିକାଲ ଆଉ ଆଇସ୍କ୍ରିମ୍ ଖାଇକି ଘରକୁ ଆମେ
ଆଇସ୍କ୍ରିମ୍ ପ୍ଲାନିଂ ମୋର ନଥିଲା।
ସେଇଟା ହେଲା ମିଷ୍ଟିର।
ଭାଇ ନେଇକି ରଖିଦେଲେ।
ମୁଁ ନେଇକି ଟିକେ ରଖିଦେଲି, କାହିଁ ମାନେ ମିଷ୍ଟି ଟିକେ ବହୁତ ଦିନ ହେଲା ଖାଇନଥିଲା ତ, ଧରିକି ପଳେଇ ଆସିଲି।
ହୁଁ, ସେଥିପାଇଁ ଦେହ ଖରାପ ହେଲେ ଭୁଇଁ ଭୁଇଁକି ଧାଉଛ ନା ମେଡିକାଲ।
ନାଇଁ ମିଷ୍ଟି। ହଇରେ, ଆଉ ଗୋଟେ ଆଇସ୍କ୍ରିମ୍ ଥିବ ତ ଇଏରେ, ଫ୍ରିଜରେ?
କିଏ?
ହଁ, ଆଣିଥିଲି ଗୋଟେ ଦିନ ଯେ।
ତମକୁ ଜଣା, ଯାଇକି ଖୋଜ।
ଦେଖିବି, ଦେଖିବି ଯାଇକି। ହେଲା, ତୁ ଏବେ ଖାଇଥିଲୁ ପରା? ହେଲା।
ଆରେ, ଡିକି ତ ପୁରା ଖାଲି ଅଛି, କାଇଁ ନାହିଁ ତ କିଛି ଆଇସ୍କ୍ରିମ୍।
ଥିଲା ତ।
ନା ନା।
ଅଛି କି ମିଷ୍ଟି? ଦେଖିଲୁ, ଖାଇଦେବା ମିଶିକି। ହଁ, କିଛି ନାହିଁ। ସାଙ୍ଗମାନେ, ତୁମକୁ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖି, ଭାଉଜର ଯେଉଁ ଗୋଟେ ଜିନିଷ ଗୋଟେ କରୁଛନ୍ତି, ବହୁତ ବଢ଼ିଆ ଜିନିଷ ଗୋଟେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମ ଘରେ କଇଁଚିଟା ଭାଙ୍ଗି ଯାଇଛି। ଭାଉଜ କେମିତି ଏଇଟା କଇଁଚି କିଏ?
ବ୍ୟାଣ୍ଡେଜ ବାନ୍ଧୁଛି।
ହଁ, ବ୍ୟାଣ୍ଡେଜ ବାନ୍ଧ, ବ୍ୟାଣ୍ଡେଜ କପଡ଼ା କିଏ? ମୁଁ ସେଟା ସକାଳୁ ଦେଖିକି ହସୁଥିଲି।
ଏଇ ମୋର ଇଏ ଚିରି ଯିବ, ବେଡସିଟ୍ ଚିରି ଯିବ ଲୋ ମା।
ସକାଳୁ ଦେଖି କାହିଁକି ଖୋଲି ଦେଖେଇଲ? ତମକୁ ଏଇ ଆଇଡ଼ିଆ କିଏ ଦେଲା?
ଆରେ, ଆଙ୍ଗୁଠି ଭାଙ୍ଗିଗଲା, ଆଙ୍ଗୁଠିରେ ବ୍ୟାଣ୍ଡେଜ ବୁଲୁଛନ୍ତି, ଆଉ ଏଇଟା ଭାଙ୍ଗିଗଲା ପାପ ନେଇକି ତାକୁ ହେଲେ କାଟୁଛ, ବ୍ୟାଣ୍ଡେଜ ବୁଲେଇଦେଲି ମୁଁ।
ତମେ ଧରିବାକୁ ଅସୁବିଧା ହଉଥିଲା ବୋଲେ କରିଦେଇଛ ଆଉ ଗୋଟେ।
କାଲି କାଟିଲି ଏ ବେଡସିଟ୍, ଏମିତି ଧରିଲା ବେଳକୁ ମୋ ହାତରେ ଗୁବି ଯାଉଥିଲା, ଏମିତି ଏମିତି କାଟିଲି ନା କାଲି।
ହଉ ହଉ।
ହଁ, ବାଜିଯିବ, ମୁହଁକୁ ବାଜିଗଲେ ଫିଙ୍ଗିକି ପଡ଼ିଯିବ ଆହୁରି ଖଟ ତଳେ।
ଏବେ ତାର ବେଳା କାଳ ଖରାପ ଚାଲିଛି। ଏବେ ତାର ନାକ ବଥା କମେନି, ଏବେ ଯାଇକି ଦିଟା ଇଞ୍ଜେକ୍ସନ ଖାଇକି ଆଇଲା।
ଇଞ୍ଜେକ୍ସନ ଖାଇକି ଆଇଛି। ଏବେ ତୁ ଆହୁରି ତାକୁ ଯଦି ମୁହଁରେ ମାରିଦେବୁ ଆହୁରି ସେ ଆଉ ଥରେ ତାକୁ ଦାନ ଉପରେ ଦକ୍ଷିଣା ହେଇଯିବ।
ମେଡିକାଲ ବୁଲା ହେଇଗଲା, ଅଙ୍ଗନବାଡି ବୁଲା ହେଇଗଲା, ଗଲା କାମ ଛିଡ଼ା। ଖାଇଗଲେ ବାହାରି।
ଦେଖ ଦେଖ, ଆର ଉତ୍ପାତ ଦେଖ ରେ। ଷଣ୍ଡ ପୁରିଆ କହୁଛି, ଷଣ୍ଡ କିଲୋ।
ଧର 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 ଧର। ତାପରେ ଦେଖୁଛି, ଦେଖନ୍ତୁ ବାପା ଝିଅ କ'ଣ ଗୋଟେ କାରନାମାରେ ଲାଗିଛନ୍ତି। କ'ଣ ଏଇଟା ବସିଛ ଦିଟା ମୂଷା ପିଲା ପରି?
ଖୋଲିଲେ ଜାଣିବ ମ୍ୟାଡ଼ାମ, ଖୋଲିଲେ ଜାଣିବ।
ଆଁ? ଆଚ୍ଛା, ସୁପ୍ରିମ।
ଏଟା ଜିଦି କଲା ଗୋଟେ ଜିନିଷ ଗୋଟେ ଆଣିଛି ତାର।
ହୁଁ, କ'ଣଟା ଜିଦି କଲୁ ଲୋ ମିଷ୍ଟି?
ଏଇଟା
ଆଁ? ଆଚ୍ଛା, ଟି ପଇକି କ'ଣ କରିବୁ କହିଲୁ ଆଇରେ?
ଆରେ କେକ୍ କାଟିବେ ଆଉ ଖାଇବା ଆଉ କଣ?
ହଁ, ଖାଲି ତ କେକ୍ କାଟିବୁ ଡେଲି, କ'ଣ କେକ୍ କାଟୁଥିବୁ ନା କ'ଣ?
ହଁ, କେକ୍ କାଟିବି। ଦୀପ୍ସିର ବାର୍ଥଡେ ଥିଲା, ପୁଣି କେକ୍ କାଟିବି ନାଇଁ କି?
ହଁ କି, ଆଉ ଡିପ୍ସି ତ ସିଆଡ଼େ ଖେଳିବାରେ ଲାଗିଛି ସିଏ ଟେବୁଲ ଧରିକି। ଦେଖନ୍ତୁ ସାଙ୍ଗମାନେ, ବାପା ମାନେ ଝିଅର ଜିଦି ପୂରଣ କରିବାକୁ ଯାଇକି ଟି ପଇଟା ଆଣିଛନ୍ତି। ଆଉ ପୁରା ସେଟିଂ ହେଲା ପରେ ଆମେ ଦେଖିବା। ଆଉ ସେଟ ମାନେ ସବୁ ଜିନିଷ ଏପଟେ ସେପଟେ ଫିଙ୍ଗା ହେଇଛି। ଆଉ ଝିଅ କାରିଗର ଦିଟା, ବଡ଼ କାରିଗର ଆଉ ସାନ ଦିଟା କାରିଗର ବସିଛନ୍ତି। ଆଜ୍ଞା, ଏ ଯୁଗରେ ସରିବ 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 ନା?
ସରିବ। ନ ସରିଲେ ହବ କି?
ବାহ, କି ବୁଦ୍ଧି ଦେଖୁଛନ୍ତି ସାଙ୍ଗମାନେ। ଉପର ପ୍ଲେଟ୍ ଏଇଠି ଅଛି, ତଳ ପ୍ଲେଟ୍ରେ ଭାଇ ଲଗେଇ ସାରିଲେଣି। ଦେଖାଯାଉ ଆଗକୁ ଆଉ କ'ଣ କ'ଣ ହଉଛି। ପୁରା ସର୍ବଜ୍ଞାନୀ। ଏବେ ବାହାଦୁରୀ ମାରୁଥିଲ, କୁଆଡ଼େ ଗଲା ତମ ବାହାଦୁରୀ?
ହଁ, ଥା, ଯୋଉଟା ତ ଗୋଟେ ଯୋଉଟା ଲଗେଇଦେଲ।
ତମ ବାହାଦୁରୀ କଣ କୁଆଡ଼େ ଗଲା?
ଦାଦି ବହୁତ ଭଲ, ଧନ୍ୟବାଦ ଦାଦି, ଏଟା କିଣିଦେଲ ବୋଲି।
ଭାଇଙ୍କର କାମ ଏଇଟା, ପିଲା ଖେଳିଲା ଭଳିଆ ଆଇରେ। ଆମ ଏଇ ସେଟ୍ଟା ତଳେ ଲାଗିବ, ଏଇ ସେଟ୍ଟା ମଝିରେ ଲାଗିବ ନା?
ନା, ପୁଟିର।
ଗଡ଼େଇଲା ଭଳିଆ ଏଇଟା ସେଟିଂ କରା ହେଇଯାଇଛି।
ଭଲ, ମତେ କିଏ ଜଣାବ କେବେ ସେ
କି ବୁଦ୍ଧି ମା, କୋଉଠୁ ଆଣୁଛ ଏତେ ବୁଦ୍ଧି? ଦେ, ମୁଁ ଗୋଟେ 5000 ଦେବି, ମତେ ଭଡ଼ାରେ ଦବ କି ବୁଦ୍ଧିଟା ଟିକେ?
ଦେବି
ମତେ ଏମିତି ଉଟପଟାଙ୍ଗ ବୁଦ୍ଧି ଜାଗା ଆଉନି, ତମକୁ କେମିତି ଆଉଛି ହେ? କାହିଁକି ସମ୍ପୂର୍ଣ୍ଣ କାମଟି ସରିଲା। ଏବେ ଆମର ଟି ପଇଟେ ରେଡି। ମିଷ୍ଟି ଖୁସି ତ?
ୱାହ, ହଁ, ବହୁତ ଖୁସି।
ଆଉ ଏଇଟା ସି ଟି ପଇ ଭଳିଆ ନାଇଁ ଲୋ ମା, ଗଡ଼ ତୁ ଠେଲୁଥିଲେ ସେ ଗଡୁଥିବ।
ନାଇଁ ନାଇଁ, ଆରେ ଲଲିପପ୍ ଖାଇବି।
କଣ ଖାଇବୁ?
ଲଲିପପ୍ ଚିକେନ।
ଇଏ ଚାଲିବ ନା କଣ ଧରିକି?
ଇଏ ମା, ମିଷ୍ଟି ଠେଲି ନା, ଭାଜିଯିବ।
ଭଲ ସାଙ୍ଗମାନେ, କାଲି ଯେଉଁ କ୍ୱେଶ୍ଚିନ୍ ପଚରା ହେଇଥିଲା ତାର ଆନ୍ସରଟା ହେଲା କୁମ୍ଭୀର। ଆମର ଗୋଟେ ଭଉଣୀ ଆନ୍ସରଟା ଦେଇଥିଲେ, ଆରତୀ ମହାପାତ୍ର। ଆଉ ଧନ୍ୟବାଦ ଭଉଣୀ। ସାଙ୍ଗମାନେ, ଆଜିର କ୍ୱେଶ୍ଚିନ୍ ହେଲା କେଉଁ ଜୀବ 100 ପ୍ରକାର ଶବ୍ଦ କରେ? କମେଣ୍ଟ ବକ୍ସରେ ଆନ୍ସରଟା ଦେବେ। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ।